ଆଜି 12 ଘଣ୍ଟିକା ମୟୂରଭଞ୍ଜ ବନ୍ଦ। ଜିଲ୍ଲା ପେସା ଗ୍ରାମ ସଭା ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଆଜି 12 ଘଣ୍ଟିକା ମୟୂରଭଞ୍ଜ ବନ୍ଦ। ଜିଲ୍ଲା ପେସା ଗ୍ରାମ ସଭା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପୂଜାପୀଠରେ ବେଆଇନ ପ୍ରବେଶକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏହାକୁ ନେଇ ଅଭିଯୋଗ ହେବା ପରେ ନ୍ୟାୟ ନ ମିଳିବାରୁ ପେସା ଗ୍ରାମର କର୍ମକର୍ତ୍ତା ବନ୍ଦ ଡାକରା ଦେଇଛନ୍ତି। ଏହାସହ ପେସା ଗ୍ରାମ ସଭା ପକ୍ଷରୁ ସରକାରଙ୍କ ନିକଟରେ 10 ଦଫା ଦାବି ମଧ୍ୟ ରଖାଯାଇଛି। ଜିଲ୍ଲା ସଦର ମହକୁମା ସହ 3ଟି ଉପଖଣ୍ଡରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ଡାକରା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି। ବନ୍ଦକୁ ସଫଳ କରିବାକୁ ଆଜି ସକାଳୁ ପେସା ଗ୍ରାମ ସଭା କର୍ମଚାରୀମାନେ ପିକେଟିଂ କରି ଗାଡ଼ି ମଟର ଓ ଦୋକାନ ବଜାର ବନ୍ଦ କରିଛନ୍ତି। ବନ୍ଦ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।